ତ ସାଙ୍ଗମାନେ, ଏ ଭିଡ଼ିଓଟା ହେଉଛି ବୁଧବାର ଦିନର ଆଉ ଗୁରୁବାର ଦିନର, ତାପରେ ପୁଣି ଶୁକ୍ରବାର ଦିନର, ମାନେ 3 ଦିନର ଭିଡ଼ିଓ, ଯେଉଁଟାକି ଅଳ୍ପ ଟିକେ ଟିକେ। ଆଉ ମୋର ତ ଦେହ ପୁରା ଖରାପ ଏତିକି ଦିନ। ପ୍ରଥମାଷ୍ଟମୀ ପରେ ମୁଁ ଆଉ କିଛି ବ୍ଲଗ୍ ବି ଦେଇନି। କରିଥିଲି, ଭିଡ଼ିଓ ଥିଲା, କିନ୍ତୁ ମାନେ ଏତେ ଜୋରସେ ଥଣ୍ଡା ଫଣ୍ଡା ହେଇକି ପୁରା ଅବସ୍ଥା ଖରାପ ହେଇକି ଥିଲା। ତ ଏବେ ବି ସେମିତି ହିଁ ଭଲ ହେଇନି, ଏବେ ବି ପୁରା ଭଲସେ ଭଲ ହେଇନି। ଏବେ ବି ସେମିତି କାଶ ହେଉଛି, ନାକ ବି ବହୁଛି। ହେଲେ ବି ଟିକେ ଟିକେ ଭିଡ଼ିଓ ଯେତେବେଳେ କରିଦେଲି, ତ ଭାବିଲି ଆଜି ଚାଲ ପୋଷ୍ଟିଂ କରିଦେବି ସନ୍ଧ୍ୟା ବେଳକୁ। ତ ସନ୍ଧ୍ୟାବେଳେ ହିଁ ଆପଣମାନେ ଦେଖିବାକୁ ପାଇବେ ବୁଧବାର ଦିନର ଆଉ ଗୁରୁବାର ଦିନ ମାଣବସା ସେକେଣ୍ଡ ପାଳି, ଆଉ ଶୁକ୍ରବାର ଦିନର କିଛି ଭିଡ଼ିଓ ନାହିଁ, ଖାଲି ମୁଁ ଯାହା କହିଥିଲି ସେଇ ଭିଡ଼ିଓଟି। ତ ଚାଲନ୍ତୁ, ବାଇ ବାଇ, ଭିଡ଼ିଓ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଇଗଲାଣି ପୁଣି ସେକେଣ୍ଡ ବୁଧବାର, ମାନେ ସେକେଣ୍ଡ ଗୁରୁବାର ହେବ କାଲିକୁ। କିନ୍ତୁ ଆଜିକୁ ମୋତେ 2 ସପ୍ତାହ ପରେ ହେଇଗଲାଣି। ଏ ଥଣ୍ଡା ମୋର ଛାଡ଼ିବାର ନାଁ ଧରୁନି। ତ ମେଡ଼ିସିନ ତ ଡେଲି ଖାଉଥିଲି, କିନ୍ତୁ ମେଡ଼ିକାଲ ଯାଇନଥିଲି। ତ ଆଜି ଯିବି ମେଡ଼ିକାଲ। ମାନେ କେବେ ବି ମୋତେ ଏତିକି ଦିନ ଥଣ୍ଡା ଧରିନଥିଲା। ମୁଁ ମାନେ ଯେଉଁ ପ୍ରକାର କାଶ, ରାତି ସାରା ଶୋଇପାରୁନି ସାଙ୍ଗମାନେ। ତ ଏବେ ମୁଁ ଏଠି କ'ଣ ତୁଳସୀ ଜଟ, ଅଦା, ତେଜପତ୍ର ଏସବୁ ପକେଇକି ଫୁଟେଇବି, ତାପରେ ଟିକେ ପିଇବି ତୁଳସୀ ଜଟ। ଆଉ ମହୁ ତ ମୁଁ ଡେଲି ଖାଉଛି, ହେଲେ ବି ସବୁଦିନ କାଢ଼ା କରିକି ପିଉଛି, ଉଷୁମ ପାଣି ମଧ୍ୟ ପିଉଛି, ତାପରେ ବି ଥଣ୍ଡା ଛାଡ଼ିବାର ନାଁ ନେଉନି। ଆଉ ଗଲା ବୁଧବାର ମୁଣ୍ଡ ଧୋଇଥିଲି, ଏବେ ମୁଣ୍ଡ ଆଜି ଧୋଇନି, ମୁଁ ପରେ ଧୋଇବି, କାହିଁକିନା ସକାଳୁ ଗାଧେଇଲେ ପୁଣି ଧୋଇଲେ ପୁଣି ଥଣ୍ଡା ଧରିଯିବ। ତେଣୁକରି ମୁଁ ଧୋଇନି, ଏବେ ପରେ ଧୋଇବି, କାହିଁକିନା କାଲି ଗୁରୁବାର, କାଲି ଆଉ ତ ଧୋଇ ପାରିବିନି ସକାଳୁ। ତାପରେ ଏମିତିରେ ବି ଥଣ୍ଡା। ତ ଏବେ ମୁଁ ଧୋଇନି ଚୁଟି, ପରେ ମେଡ଼ିକାଲ ଯିବି। ଏବେ ଆସିଲା ପରେ ପରେ ଦିନ ବେଳେ ଯାଇକି ଧୋଇବି, କାହିଁକିନା ସେତେବେଳକୁ ପାଣି ପୁରା ନର୍ମାଲ୍ ଥିବ। ଏବେ ତ ପୁରା ବରଫ ଭଳିଆ ପୁରା ହେଇକି ଅଛି, ଏମିତି ଜାଡ଼, ଆଉ ଛୁଇଁ ହେଉନି ପାଣି, ପୁରା ବରଫ ଭଳିଆ ହିଁ ହେଉଛି। ତ ବାପା ବି ଆସିଥିଲେ, ବାପାଙ୍କର ବି ପୁରା ଦେହ ଖରାପ। ବାପାଙ୍କର ଡାଇବେଟିସ୍ ପୁରା ହାଇ ହେଇଯାଇଛି, ପୁଣି ବିପି, ଆଉ ଖାଇବା ପିଇବା ତାଙ୍କର ବି ଠିକ୍ କରୁନାହାନ୍ତି। ସବୁବେଳେ ଦିନ ବେଳା ଖାଇଲା ବେଳକୁ ପୁରା ଲେଟ୍ କରିକି ଖାଉଛନ୍ତି। ଏମିତି ହେଇକି ତାଙ୍କର ବି ଦେହ ଖରାପ ହେଇଗଲା। ତ କାଲି ବାପା ଆସିଥିଲେ, କାଲି ଦିନ ବେଳା ମେଡ଼ିକାଲ ଗଲେ, କିନ୍ତୁ କହିଲେ କି ଖାଲି ପେଟରେ ଆସ, ପରୀକ୍ଷା ସବୁ ଯାହା ଟେଷ୍ଟ କରାଯିବ ବୋଲି। ତେଣୁକରି ବାପା ବି କାଲି ରାତିରେ ଏଠି ଥିଲେ। ଏବେ ସକାଳୁ ବାପା ମେଡ଼ିକାଲ ଅଲରେଡ଼ି ଗଲେଣି, ବାବୁ ଧରିକି ପଳେଇଲେ। ଆଉ ତାଙ୍କର କ'ଣ ସବୁ ବ୍ଲଡ଼ ଫ୍ଲଡ଼ ମାନେ ସବୁ ଟେଷ୍ଟ ହେବ, ତ ବାପା ବି ଗଲେଣି। ତ ମୁଁ ଏବେ ରୋଷେଇ ଭାତ ଡାଲି କରିଦେଇକି ମୁଁ ଯିବି ମୋର ଲାଷ୍ଟରେ। ଆଉ ତ ମୁଁ ମୋର ରୋଷେଇବାସ କରିଦେଇକି ଯାଇଥିଲି, ବାବୁ ଆସିଲେ ଖାଇବେ, ଅଫିସ୍ ଯିବେ, କ'ଣ କରିବେ। ତେଣୁକରି ମୁଁ ବସେଇ ଦେଉଛି ରୋଷେଇ। ରୋଷେଇ ସରିଲା ପରେ ମୁଁ ମୋର ମେଡ଼ିକାଲ ଯିବି। ଦିନ ଯାକ ସିଆଡ଼େ ରହିଲେ ବି ଟେନସନ୍ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ କାଲି ପାଇଁ, କାଲି ତ ଗୁରୁବାର, କାଲି ତ ମୁଁ କ'ଣ କହିବି ସାଙ୍ଗମାନେ, ମାନେ କଥା ବି କହିଲେ, ବେଶୀ କଥା କହିଲେ ବେଶୀ କାଶ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ ରାତିର, ମାନେ 8ଟା 9ଟା ବେଳକୁର। ତ ମୋର ପୁରା ହାଲତ ଖରାପ। ମାର୍କେଟ ଯାଇକି ଆସିଲି, ତାପରେ ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା ଆଉ ଜ୍ୱର ଷ୍ଟାର୍ଟ ହେଇଗଲା, ମୁଁ ଆଉ କିଛି କରିପାରିଲିନି, ମାନେ କାଶ ପ୍ରବଳ ହେଉଛି। ତ ତେଣୁକରି ମୁଁ ବାଧ୍ୟ ହେଇକି ସେ ଜଣେ ଆମର ଅଛନ୍ତି, ଆସୁଛନ୍ତି, ତ ତାଙ୍କୁ ଡାକିଲି। ଡାକିକି ସେ ମାନେ ସେଇଟା ଗ୍ରାଇଣ୍ଡର କରିକି ଦିଆହେଲା ପରେ ତାଙ୍କେ ପୁଣି ଏଠି ଝୋଟି ଚିତା କରିଦେଲେ। ମାନେ ମୋର ଛିଡ଼ା ହେବା ପାଇଁ ବି ପେସେନ୍ସ ନଥିଲା, ମାନେ ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା। ବାଧ୍ୟ ହେଇକି ମୁଁ ବୁଧବାର ଦିନ ତେଲ ଲଗେଇଦେଲି, କାହିଁକିନା ଗୁରୁବାର ଆଉ ତେଲ ଲଗେଇ ହେବନି। ଆଉ ମୁଣ୍ଡ ତ ବଥା ହେଉଛି, ନିଜେ ଠିକ୍ ରହିଲେ ସିନା ମାନେ ଠାକୁରଙ୍କୁ ପୂଜା କରିବି। ତ ବାପା କହିଲେ, ତମେ ନିଜେ ଠିକ୍ ରହିଲେ ତ ପୂଜା କରିବ, ଏତେ ପୂଜା ନ କଲେ କ'ଣ ହେଉଛି, ତମେ ଠିକ୍ ଆଗ ହୁଅ ବୋଲି ବାପା ବି କହିଲେ। ତାପରେ ମୁଁ ତେଲ ଲଗେଇଦେଲି ମୁଣ୍ଡରେ, ଏତେ ଜୋରସେ ମୁଣ୍ଡ ପେନ୍ ହେଉଥିଲା। ତ ମିଲି ଦିଦି ଏଠି ଝୋଟି କରିଦେଉଛନ୍ତି କେତେ ସୁନ୍ଦର ସେ। ତ ଏଇଟା ହେଇଗଲା ସକାଳ ଗୁରୁବାର। ତ ଦେଖିପାରୁଥିବେ, ବହୁତ ଲେଟ୍ରେ ବି ପୂଜା କଲି ମୁଁ, 9ଟା 10ଟା ବେଳକୁ ପୂଜା କଲି, କାହିଁକିନା ଏତେ ମୋର ଦେହ ପୁରା ଖରାପ ସାଙ୍ଗମାନେ, ତ କ'ଣ କହିବି। ତ ଗୁରୁବାର ଦିନଟା ମୋର ବେଶୀ, ମାନେ ବୁଧବାର ରାତିଟା ବେଶୀ ଖରାପ ହେଇଗଲା ଦେହ। ତ ରାତିରେ ତ ସବୁ କାମ ଅଲମୋଷ୍ଟ ହେଇଯାଇଥିଲା ମୋର, ବାସନ ଧୁଆ ବି ସେ ଦିଦି ହିଁ କରିଦେଲେ। ଆଉ ସକାଳୁ ମାତ୍ର ବହୁତ ଲେଟ୍ରେ ପୂଜା କଲି। ଆଉ ଥଣ୍ଡା କିନ୍ତୁ ଜମାରୁ ଛାଡ଼ିବାର ନାଁ ହିଁ ନେଉନି। ଜ୍ୱର ତ ପ୍ରାୟ ହୁଏନି, କିନ୍ତୁ ବୁଧବାର ଦିନ ଟିକେ ଜ୍ୱର ହେଇଗଲା। ତ ଏଇଟା ପୂଜା କରିସାରିଲି, ତ ଦେଖାଉଥିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଆଉ ଏପଟେ ବାପା ବାହାରିକି ବସିଛନ୍ତି ମେଡ଼ିକାଲ ଯିବା ପାଇଁ, ଆଉ ମୁଁ ପୂଜା କଲି। ଦେଖିପାରୁଥିବେ ଏଠି ଏପଟେ ବି ଦିଦି ହିଁ ପକେଇଦେଲେ ଝୋଟି, ରାତିରେ ହିଁ ପକେଇ ଦେଇଥିଲେ। ଆଉ ମୁଁ ସକାଳୁ ତ ପୂଜା କଲି ଲେଟ୍ରେ, ଆଉ ଘର ସାରା ବି କିଛି ଝୋଟି ପକେଇ ପାରୁନି, କାହିଁକିନା ମୋର ତ ହାଲତ ଖରାପ। ମୁଁ Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାନେ ଆଜି ସେକେଣ୍ଡ ଗୁରୁବାର, ମାଣବସା ସେକେଣ୍ଡ ଗୁରୁବାର ଆଜି। କିନ୍ତୁ ମୁଁ ବହୁତ ଲେଟ୍ରେ ସାଙ୍ଗମାନେ ପୂଜା କଲି ଆଜି, କାହିଁକିନା ମୋର ଦେହ ପ୍ରବଳ ଖରାପ, ମାନେ ଏତେ ଖରାପ କୁହନ୍ତୁନି। କାଲି ତ ମୁଁ ଝୋଟି ଚିତା ବି ଦେଇପାରିନଥିଲି। ମାନେ ମୁଁ ଗୋଟେ ଝିଅକୁ, ମାନେ ଆମ ଜଣଙ୍କୁ ଡାକିଲି ଆଉ ଝୋଟି ଦେବା ପାଇଁ ଡାକିଲି। ମାନେ କାଲି ରାତିରେ ମୁଁ ଆଉ କିଛି କରିନି।
ଆଉ ସକାଳୁ ଆସି ମାନେ ବାସନ ଫାସନ ବି ସେ ଜଣେ ଆସିଥିଲେ ଦିଦିଟା, ସେ ନିଜେ ବି ତାଙ୍କ ଆଡ଼ୁ କହିଲେ ବାସନ ଧୋଇଦେବି ବୋଲି। ସବୁ ତାଙ୍କେ ମାନେ ଝୋଟି ଚିତା ଦେଇଦେଲେ ଦାଣ୍ଡ ପଟେ ଆଉ ତୁଳସୀ ଚଉରାରେ ଦେଇଦେଲେ, ଆଉ ବାସନ ବି ଧୋଇଦେଲେ। ତାକୁ ବହୁତ ବହୁତ ଧନ୍ୟବାଦ ମିଲି ଦିଦି, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଏତିକି ସାହାଯ୍ୟ କଲ। ମାନେ କାଲି ସାଙ୍ଗମାନେ ବହୁତ ମାନେ ବଜାରରୁ ଆସିଲି, ଆସିକି ମାନେ ମୁଣ୍ଡ ବଥା ହେଲା। ବାଧ୍ୟ ହେଇକି ଆଜି ଗୁରୁବାର ତେଲ ଲଗେଇ ହେବନି, ବାଧ୍ୟ ହେଇକି କାଲି ମୁଁ ତେଲ ଲଗେଇଲି। ମାନେ ଏତେ ଜୋରସେ ମୁଣ୍ଡ ବଥା ହେଲା ଆଉ କୁହନ୍ତୁନି। ଆଉ ମାନେ ପାଟି ବି ମାନେ ଆଉ ଏଇଟା ଛେପ ବି ମାନେ କିଛି ମାନେ ଛେପ ବି ଗିଳି ହେଉନି, ମାନେ ଏମିତି ମାନେ ଦରଜ ହେଉଛି ତଣ୍ଟି। ତ ଏମିତି କଥା। ଆଉ ଭଏସ୍ ତ ଦେଖିପାରୁଥିବେ, ଆଜିକୁ ଏତେ ଦିନ ହେଇଗଲାଣି ଥଣ୍ଡା ହେଇଛି। ଆଜି କେବେଠୁ ମୋତେ ଥଣ୍ଡା ହେଲାଣି, ମାନେ ଆଜିକୁ 10 ଦିନ ପରେ ହେଲାଣି ମୋତେ ଥଣ୍ଡା, କିନ୍ତୁ ଛାଡ଼ିବାର ନାହିଁ ଧରୁନି ସାଙ୍ଗମାନେ। ତ ସେଥିପାଇଁ ଆଜି ସକାଳୁ ମୁଁ ମାନେ ଏବେ ଟାଇମ୍ ଆସିକି 9:30, ମାନେ ବହୁତ ଲେଟ୍ରେ ପୂଜା କଲି। ଆଉ ଏବେ ମେଡ଼ିସିନ ଖାଇଦେଇଛି, ଆଉ ଶାଢ଼ୀ ଯାଇ କରିସାରିଲା ପରେ କ'ଣ ଜଳଖିଆ ଖାଇବି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଝୋଟି କରିଦେଇଛନ୍ତି, ଦେଖନ୍ତୁ। ଆଉ ମୋତେ ଏମିତି ଝୋଟି ଆସେନି, ଏତେ ସୁନ୍ଦର ଝୋଟି କରିଛି, କିନ୍ତୁ ସକାଳୁ ପୂଜା କରିପାରିଲିନି, ସେଥିପାଇଁ ଟିକେ ମନ ଖରାପ ଲାଗିଲା। ଚଳିବ, ମାନେ ଠାକୁର ଜାଣିଛନ୍ତି, ଠାକୁର ଜାଣିଛନ୍ତି ଯେ ମୋର ଦେହ ଖରାପ, ସେଥିପାଇଁ ମୁଁ ପୂଜା କରିପାରିଲିନି ବୋଲି। ଏପଟେ ଦେଖିପାରୁଥିବେ ପୂଜା ସରିଯାଇଛି, ଆଉ ସକାଳୁ ଯାହା ଫଳମୂଳ ଥିଲା ସବୁ ଭୋଗ କରିଦେଇଛି। ଆଉ ବାପା ବି ଅଛନ୍ତି ନା, ମାନେ ଆମ ଶ୍ୱଶୁର 2 ଦିନ ହେଲେ ବାପା ବି ଅଛନ୍ତି, ତାଙ୍କର ବି ଦେହ ଖରାପ, ବିପି ଫିପି ଗ୍ୟାଷ୍ଟ୍ରିକ୍ ସବୁ ହାଇ, ଅଧିକ କ'ଣ ଡାଇବେଟିସ୍ ପୁରା ହାଇ, ତାଙ୍କର ବି ପୁରା ସବୁ ଟେଷ୍ଟ କରାଯାଇଥିଲା ମେଡ଼ିକାଲ ଯାଇକି। ତ ବାପା ବି ଅଛନ୍ତି, ତ ବାପାଙ୍କ ପାଇଁ ଅଲଗା କରିବିନି, ମୋ ପାଇଁ ଆଉ ନାନୀ ସାନ ଆମେ 2 ଜଣ ଖାଇବୁ। ତ ସାନ ଡେକ୍ଚିରେ ନାନୀ ଆଉ ମୋ ପାଇଁ ରୋଷେଇ କରିବି, ଆଉ ଏଠି ବଡ଼ ଡେକ୍ଚିରେ ମାନେ ବାପାଙ୍କ ପାଇଁ ଆଉ ତାଙ୍କ ପାଇଁ ବସେଇ ଦେଇଛି ଅଲରେଡ଼ି, ତାଙ୍କ ପାଇଁ ଅଲଗା ଆଉ ଆମ ପାଇଁ ଅଲଗା ବସେଇବି, ଆଉ ଅଲଗା ଅଲଗା ରୋଷେଇ। କିନ୍ତୁ ଡାଲି ମୁଗ ଡାଲି ହିଁ କରିବି, କିନ୍ତୁ ଭାତଟା ଅଲଗା ଅଲଗା କରିବି। ଆଉ ତ ଚାଲନ୍ତୁ, ମୁଁ ଏଇଟା ପୂଜା ଶାଢ଼ୀ ଚେଞ୍ଜ କରିଦେଇ ତାପରେ ଜଳଖିଆ ଖାଇଦେବି, କାହିଁକିନା ଆଉ ଖାଲି ପେଟରେ ରହିଲେ ବି ମୋର ପୁଣି ଥଣ୍ଡାକୁ ଗରମ ମିଶିକି ମୋର ବେଶୀ ହେଉଛି। କାହିଁକିନା ସାଙ୍ଗମାନେ ଦେଖ, ମାନେ ମୋତେ ଗରମ ମାନେ ଗରମ ପାଣି ଉଷୁମ ପାଣି ପିଇବା ପାଇଁ ମୋତେ ପସନ୍ଦ ନାହିଁ। ଉଷୁମ ପାଣି ପିଇଲେ ମୋର ପ୍ରାୟ ବାନ୍ତି ହେଇଯାଏ। ତ ମୁଁ ସେ ତେଣୁକରି ଆଉ ଥଣ୍ଡା ପାଣି ତ ପିଇ ହୁଏନି, ଥଣ୍ଡା ପ୍ରବଳ ହେଇଛି ବୋଲି। ତ ଉଷୁମ ପାଣି ପ୍ରାୟ ଟାଇମ୍ ପିଇବା ପାଇଁ ଭଲ ଲାଗେନି, ତେଣୁକରି କମ୍ ପିଏ। ବୋଲେ ବେଳକୁ ଥଣ୍ଡା ପୁଣି ଗରମ ଦୁଇଟା ମିଶିଗଲା ପରେ ଅଧିକ ମାନେ ଥଣ୍ଡାଟା ମୋର ବଢ଼ିଯାଉଛି, ଗରମ ନରମ ହେଇକି ବେଶୀ ଇଏ ହେଇଯାଉଛି। ଆଉ ତ ଚାଲନ୍ତୁ, ମୁଁ ଯାଇକି ଜଳଖିଆ ଟିକେ ଖାଇଦେବି। ଟାଇମ୍ ଆସିକି 10ଟା ପରେ ହେଇଗଲାଣି, 11ଟା ଏବେ ହେଇଗଲାଣି। ପୂଜା ତ ମୋର ସରି ସାରିଲାଣି ଅଲରେଡ଼ି ସେତେବେଳଠୁ, କିନ୍ତୁ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ଭଲ ବି ଲାଗୁନି ସାଙ୍ଗମାନେ, ବେଶୀ କଥା କହିଲା ବେଳକୁ ବେଶୀ କାଶ ହେଉଛି। ଆଉ ରାତି ସାରା ଟୋଟାଲି ଶୋଇ ହେଉନି, ରାତି ସାରା କାଶ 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 କୁହନ୍ତୁନି। ରାତି ସାରା ଶୋଇବା ପାଇଁ ବି ମାନେ ଶୋଇ ତ ପାରୁନି, ବାର ବାର କାଶ ହେଉଛି, ଆଉ ଗୋଟେ ଅଲଗା ପ୍ରକାର କାଶ। ଆଉ ଛାଡ଼ନ୍ତୁ। ତ ବାପା ଏପଟେ ଶୋଇଥିଲେ। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ତ ନାହିଁ, ଅଛି ସେମିତି। ଆଉ ତ ଯେମିତିକି ଥଣ୍ଡା ହେଇଛି ବୋଲି ମୁଁ କହୁଥିଲି, ଆଜିକୁ ହେଇଗଲାଣି ମାନେ 2 ସପ୍ତାହ, ମାନେ 10 ଦିନ 15 ଦିନ ପରେ, ମାନେ 10 ଦିନ ପରେ ହିଁ ଥଣ୍ଡାଟା ମୋର ହେଲାଣି। ମାନେ ଏ ଯେଉଁ କାର୍ତ୍ତିକ ମାସ ସରିବା ଠାରୁ ଥଣ୍ଡା ଚାଲିଛି ମୋର। ଆଜି ଦୁଇ ମାନେ ଦୁଇଟା ଗୁରୁବାର, ମାର୍ଗଶିର ମାସ ଦୁଇଟା ଗୁରୁବାର ଗଲାଣି ଫାଇନାଲି, କିନ୍ତୁ ଏଯାଏଁ ଥଣ୍ଡା ମୋର ଛାଡ଼ିନି। ତ କାଲି ଥିଲା ସେକେଣ୍ଡ ଗୁରୁବାର ସାଙ୍ଗମାନେ, କିନ୍ତୁ ମୁଁ କାଲି ମାନେ ତା ଗୁରୁବାର ବୁଧବାର ଦିନ ମୋର ଏତେ ଦେହ ଖରାପ, ପୁରା ପ୍ରବଳ ଦେହ ଖରାପ ହେଇଗଲା ସାଙ୍ଗମାନେ। ମାର୍କେଟ ଗଲି, ପୂଜା ପାଇଁ ସବୁ ଜିନିଷପତ୍ର ଧାନ ଫାନ ଧରିକି ଆଇଲି, ମାନେ ଯେତିକି ଯାହା ପୂଜା ସାମଗ୍ରୀ ଧରିକି ଆଇଲି। ଆସିକି ତ ପୁରା ଏତେ ମୁଣ୍ଡ ବିନ୍ଧା ହେଲା, ରାତିରେ ଆଉ ମୁଁ କିଛି ବି କରିପାରିଲିନି, ଝୋଟି ବି ଦେଇପାରିଲିନି। ତ ଜଣକୁ ଡାକି ଝୋଟି ଦେବା ପାଇଁ ଜଣକୁ ଡାକିଲି, ସେ ଆସିକି ଝୋଟି ଦେଇଦେଲେ। ଆଉ ଯାହା ହଉ, ମାନେ ତାଙ୍କର ନିଜ ଇଚ୍ଛାରେ ସେ ବାସନ ବି ଧୋଇଦେବି ବୋଲି କହିଲେ, ବାସନ ବି ଧୋଇଦେଲେ। ଆଉ ସକାଳୁ ବି ମୁଁ 8ଟା 9ଟାରେ, ମାନେ 9ଟା ପରେ ହିଁ ସକାଳୁ ଉଠିକି ଧୀରେ ଆରାମସେ 9ଟାରେ ଲେଟ୍ରେ ପୂଜା କଲି। ମାନେ ଯଦି ମୁଁ କାଲି ଗାଧେଇଥାନ୍ତି ତାହେଲେ ମୋର ଥଣ୍ଡା ଆଜି ଟିକେ ଯାହାହେଲେ କମ୍ ଅଛି ବୋଧେ। କାଲି ଗାଧେଇଥିଲେ କମିନଥାନ୍ତା ନା କ'ଣ କେଜାଣି, ଆଜି ଟିକେ କମିଛି। ଆଜି ହେଉଛି ଶୁକ୍ରବାର, ଆଜି ଟିକେ ମାନେ ତଣ୍ଟି ଦରଜ କମ୍ ହେଇଛି। ତଣ୍ଟି ପୁରା ପ୍ରବଳ ବିନ୍ଧା ହେଉଥିଲା କାଶ ହେଲେ, ଆଉ କିନ୍ତୁ ଆଜି ଟିକେ କମିଛି। ଆଉ କେଜାଣି କ'ଣ ଆଜି ପୁରା ପାଗ ପୁରା ମେଘ ମେଘ କରିକି ରଖିଛି। ଟାଇମ୍ ଆସିକି 11ଟା ବାଜିଲା, କିନ୍ତୁ ପୁରା ମେଘ ହେଇକି ରହିଛି, ଖରା ବି ଠିକ୍ସେ ହେଉନି। ଆଉ ବାପା ବି ଆସିକି ଥିଲେ ଏଠି 3 ଦିନ ଖଣ୍ଡେ। ତ ଆଜି ହିଁ ସକାଳୁ ସକାଳୁ ବାପା ଗଲେ ଗାଁକୁ। ତାଙ୍କର ବି ସବୁ ମେଡ଼ିକାଲ ଟେଷ୍ଟ ହେଲା, ତାଙ୍କର ଟିକେ ସୁଗର ବେଶୀ ବଢ଼ିଯାଇଛି। ତ ସୁଗର ବେଶୀ ବଢ଼ିଯାଇଥିଲା, ସୁଗର ନା ବିପି, ହଁ ବିପି ବି ପୁରା। ତାପରେ ତାଙ୍କ ବାପା ଖାଇବା ପିଇବା ଠିକ୍ ନାହିଁ ବାପାଙ୍କର, ଗାଁରେ କାମ କାମ, ଗାଈ ଛେଳି ବନ୍ଧା ବନ୍ଧି, ଦିନ ଯାକ ଖାଇବା ପାଇଁ ଲେଟ୍ ନାହିଁ, ପୁରା ଲେଟ୍ ହେଇକି ବାପାଙ୍କର ବି ପୁରା ତାଙ୍କର ଡାଇବେଟିସ୍, ତାପରେ ପୁଣି ବିପି ସବୁ ପୁରା ହାଇ ହେଇଯାଇଥିଲା। ସବୁ ଟେଷ୍ଟ ଫେଷ୍ଟ କରାହେଲା, ମେଡ଼ିସିନ ଅଣାହେଲା, 3 ଦିନ ଖଣ୍ଡେ ଏଠି ରହିଲେ। ତାପରେ ବାପା ଆଜି ସକାଳୁ ସକାଳୁ ବାବୁ ଛାଡ଼ି ଦେଇକି ଆସିଲେ ଗାଁରେ। ତାଙ୍କର କାମ ଥିଲା ଆଜି ବୋଲି ଗଲେ, ନହେଲେ ବି ରହିଥାନ୍ତେ ନା କ'ଣ ଏମିତି। ଆଉ କ'ଣ କରିବେ ସାଙ୍ଗମାନେ, ପୁରା ଏତିକି ଦିନ ପୁରା ମାନେ କାଶି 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 ମୋର ଭଏସ୍ ପୁରା କେମିତି ହେଇଗଲାଣି, ମାନେ ତଣ୍ଟି ପୁରା କାଲି ମାନେ ଛେପ ହିଁ ଗିଳି ହେଉନଥିଲା 2 ଦିନ ଖଣ୍ଡେ, ପୁରା ଯେଉଁ ପ୍ରକାର ତଣ୍ଟି ଦରଜ ଥିଲା। ଆଜି ଟିକେ କମିଲା ଭଳିଆ ଲାଗୁଛି। ମୁଁ ଜାଣିନି କେମିତି କ'ଣ, କିନ୍ତୁ ମୋତେ ଆଜି ଟିକେ କମିଲା ଭଳିଆ ଲାଗୁଛି। ତ ମୁଁ ଖାଲିରେ ଆଜିଥ୍ରୋମାଇନ୍ଟା ଖାଇ ଦେଇଛି ଏବେ, ମାନେ ଖାଲି ପେଟରେ। ଏବେ ସୁଜି କରୁଛି, ସାଙ୍ଗେ ସାଙ୍ଗେ ଖାଇବି ସୁଜି କରିକି ଅଧଘଣ୍ଟା ଭିତରେ। ତ ଚାଲନ୍ତୁ, ମୁଁ ଫଟାଫଟ କରେ। ଆଉ ଏଇଟା ଭିଡ଼ିଓଟା ଗୁରୁବାର ଦିନର ଭିଡ଼ିଓ ମିଶାଇକି ଦେବି ଆପଣମାନଙ୍କୁ। ଆଉ ମୁଁ ତ ଭିଡ଼ିଓ କିଛି କରିନି ଏତିକି ଦିନ ହେଲା। ମୋର ଥଣ୍ଡା, କାଶ, ଜ୍ୱର, ମାନେ ଜ୍ୱର ତ ବେଶୀ ନୁହଁ, କିନ୍ତୁ ଯେଉଁ କାଶ, ଥଣ୍ଡା, ଯେଉଁ ତଣ୍ଟି ଦରଜ, ମୁଁ ଆଉ କିଛି ଭିଡ଼ିଓ ବି କରିପାରିନି, ମାନେ କରିବି ହିଁ ନଥିଲି। ମୋତେ ଭଲ ଲାଗୁନଥିଲା ଟୋଟାଲି। ତ ଭିଡ଼ିଓ ବି କିଛି କରିନଥିଲି। ଆଉ କାଲି ଗୁରୁବାର ତ କାଲି ସକାଳୁ ପରେ ଲେଟ୍ରେ ଉଠିକି ପୂଜା କଲି 9ଟା ବେଳକୁ, 9ଟା 10ଟା ବେଳକୁ। ଆଉ କ'ଣ କରିବା ସାଙ୍ଗମାନେ, ଗାଁରେ ତ ପୂଜା ହେଉଛି, ନ କଲେ ବି ଏଠି ହେବ। କିନ୍ତୁ ଯେତେବେଳେ ଏଇଟା ବି ଗୋଟେ ଘର, ଏଇଠି ବି ଆମେ ରହୁଛୁ, ତ ମନ କଲେ ଭଲ ଲାଗିବନି, ତେଣୁକରି କଲି। ତ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି କରିଛି। ଆଉ ତ ଚାଲନ୍ତୁ, ଜଲ୍ଦି କରେ, କାହିଁକିନା ମେଡ଼ିସିନ ଖାଇସାରିଲିଣି already. Hi friends, good afternoon. Time ଆସିକି 2:30 ହେଲା। ଆଉ ଆଜି ପରା ଦେଖ କେତେ ମେଘୁଆ ହେଇକି ଅଛି ପୁରା ପାଗ, ମାନେ ଖରା ଫରା କିଛି ନାହିଁ। ସକାଳୁ ଟିକେ ଖରା ହେଇଥିଲା, ଅନ୍ ଅଛି, ସକାଳୁ ଟିକେ ଖରା ହେଇଥିଲା, ତାପରେ ଯେମିତିକୁ ସେମିତି। ଦେଖନ୍ତୁ ଝୋଟି କି ସୁନ୍ଦର ହେଇଛି ଝୋଟି। ପୁରା ମେଘ ହେଇକି ଅଛି, ପୁରା ମେଘ। ପାଣି ପକେଇ ଦେଇଥିଲି ଆର ଉପରେ, କିନ୍ତୁ ଲିଭିନି। ଆଉ ପାଣି ଢାଳି ଦେଇଥିଲି ସକାଳୁ। ଟାଇମ୍ ଆସିକି 2:30 ହେବ। ଆଉ ମୁଁ ତ ନ୍ୟୁଜ୍ ଦେଖିନି, କ'ଣ ବର୍ଷା ଫର୍ଷା ହେବାର ଅଛି ନା କ'ଣ। ଯଦି ଆପଣମାନଙ୍କର ପଟେ ଅଛି ଏମିତି ପାଗ, ତାହେଲେ କହିବେ। ଆଉ ମୁଁ ଜାଣିନି, ନ୍ୟୁଜ୍ ବି ଦେଖିନି, ତେଣୁକରି ମୁଁ ଜାଣିନି ବର୍ଷା ଫର୍ଷା ହେବ କି କ'ଣ। କିନ୍ତୁ ଆଜି ପୁରା ମେଘ ହେଇକି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି, ମାନେ ଝିପିରି ଝିପିରି ହେଉଛି। ଆଉ ଏମିତି ଦେଖିଲେ ଜଣାପଡ଼ୁନି ବେଶୀ, କିନ୍ତୁ ତଳେ ଦେଖନ୍ତୁ ବର୍ଷା ହେଉଛି।